ଦ୍ରୁତଗତିରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ସକାଳୁ ସକାଳୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ନିର୍ମାଣକାରୀ ସଂସ୍ଥା ଉପସ୍ଥିତ। 4 ତାରିଖ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖ ପ୍ରକଳ୍ପ କାମ ଶେଷ କରିବାକୁ ଟାର୍ଗେଟ। କିଛି ସମୟ ପରେ ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ପ୍ରକାଶ କରିବେ ମନ୍ତ୍ରୀ ପ୍ରୀତିରଞ୍ଜନ ଗଡ଼ାଇ। ୱେବସାଇଟ୍ରୁ ଫଳ ପାଇପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 55,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟ ଭିତରେ 44 ଓ ବାହାରେ 3ଟି କେନ୍ଦ୍ରରେ ହୋଇଥିଲା ଏକ୍ଜାମ। ପୁଣି ଆମେରିକାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, ଭାରତରେ ବିଭିନ୍ନ ପ୍ରତିଷ୍ଠାନଗୁଡ଼ିକର ସ୍ୱାଧୀନତାକୁ କରାଯାଉଛି କ୍ଷୁଣ୍ଣ। ଗଣତାନ୍ତ୍ରିକ ସମାଜରେ ପ୍ରେସ୍ ସ୍ୱାଧୀନତା ଜରୁରୀ। ଭାରତ ଯୋଡ଼ ଯାତ୍ରା ସମୟରେ ଦେଶବାସୀ ପ୍ରକାଶ କରିଥିଲେ ଅସନ୍ତୋଷ। ଆସନ୍ତା ନିର୍ବାଚନରେ ସଫଳତା ଲାଭ କରିବ କଂଗ୍ରେସ। ସଭାମଞ୍ଚରେ ଝୁଣ୍ଟି ପଡ଼ିଲେ ସୁପର ପାୱାର ହେଡ୍। କଲରାଡୋରେ ଏୟାରଫୋର୍ସ ଏକାଡେମୀ ସଭାରେ ଅଘଟଣ। କ୍ୟାଡେଟଙ୍କ ସହ ହ୍ୟାଣ୍ଡସେକ୍ ପରେ ତଳେ ପଡ଼ିଗଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ସୁସ୍ଥ ଥିବା ନେଇ ହ୍ୱାଇଟ୍ ହାଉସ୍ କର୍ତ୍ତୃପକ୍ଷଙ୍କ ସୂଚନା। ଆଜିଠୁ ସିଙ୍ଗାପୁରରେ ଏସିଆ ନିରାପତ୍ତା ସମ୍ମିଳନୀ। ସାମିଲ ହେବେ 49ଟି ରାଷ୍ଟ୍ରର 600ରୁ ଅଧିକ ପ୍ରତିନିଧି। ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବାକୁ ଅଗ୍ରାହ୍ୟ କଲେ ଚୀନ ପ୍ରତିପକ୍ଷ। ଉଠିବ ତାଇୱାନ ଓ ଦକ୍ଷିଣ କୋରିଆର ଆଣବିକ କାର୍ଯ୍ୟକ୍ରମ ପ୍ରସଙ୍ଗ। କୁସ୍ତିଯୋଦ୍ଧାଙ୍କୁ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଛି ଚାଷୀ ମହାସଂଘ। ଆଜି କୁରୁକ୍ଷେତ୍ରରେ ମହାପଞ୍ଚାୟତ ମହାମେଳିରେ ଗଠନ ହେବ ଖାପ ଚୌଧୁରୀ ସମିତି। ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କ ସହ ହେବ ଆଲୋଚନା। ଗତକାଲି ମୁଜାଫରନଗରରେ ହୋଇଥିଲା ଚାଷୀ ସମାବେଶ। କେନ୍ଦ୍ର ବିରୋଧରେ ବଳ ଗୋଟାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିବେ କେଜରିୱାଲ। ଗତକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହ ହୋଇଥିଲା ଭେଟଘାଟ। ଦିଲ୍ଲୀ ଅଧ୍ୟାଦେଶ ମାମଲାରେ ମିଳୁଛି ବହୁ ଦଳର ସମର୍ଥନ। ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ରେ ସ୍ୱାମୀ ସ୍ତ୍ରୀ ନିଖୋଜ ଘଟଣା। ସ୍ତ୍ରୀ ତୁଳସା ମାଢ଼ୀଙ୍କ ମୃତଦେହ ଉଦ୍ଧାର। ନିଖୋଜ ସ୍ୱାମୀ ମନୀନ୍ଦ୍ରଙ୍କୁ ଖୋଜୁଛନ୍ତି କୋରାପୁଟର ଓଡ୍ରାଫ୍ ଟିମ୍। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଓଡ୍ରାଫ୍ ପକ୍ଷରୁ ଜାରି ରହିଛି ରେସ୍କ୍ୟୁ ଅପରେସନ।